ଅନୁରାଗ ଟାଇମ୍ସକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଶ୍ରୀରାମ ଭକ୍ତ ହନୁମାନ, ଯିଏକି ଆଜି ବି ଜୀବିତ ଅଛନ୍ତି, ସେ ସବୁରି ସଙ୍କଟ ହରଣ କରନ୍ତି ଓ ତାଙ୍କର କରୁଣା ମଧ୍ୟ ଅପାର। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭକ୍ତମାନେ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମ ଏକ ବୋଲି ମାନନ୍ତି। ଶ୍ରୀରାମ ଯେଉଁଠି, ହନୁମାନ ମଧ୍ୟ ସେଇଠି। ପୁରୀବାସୀ ହନୁମାନ ଜୟନ୍ତୀ ଓ ଅନ୍ୟ ପର୍ବପର୍ବାଣି ଶ୍ରୀମନ୍ଦିରରେ ଉଲ୍ଲାସର ସହିତ ପାଳନ କରିଥାନ୍ତି। ମହାବିଷୁବ ସଂକ୍ରାନ୍ତିକୁ ହନୁମାନ ଜୟନ୍ତୀ ଭାବେ ପାଳନ କରାଯାଏ। ବିଶ୍ୱାସ ଅଛି, ପ୍ରଚଣ୍ଡ ରୌଦ୍ର ତାପରୁ ବିଶ୍ୱ ରକ୍ଷା ପାଇଁ ତାଙ୍କର ଜନ୍ମ। ଶ୍ରୀକ୍ଷେତ୍ରରେ ଏହି ଦିନ ଉତ୍ସବ ମୁଖରିତ ହୋଇଉଠେ। ଜଗନ୍ନାଥଙ୍କୁ ଘେରି ଚାରିପଟେ ହନୁମାନଙ୍କ ବିଭିନ୍ନ ରୂପ ପୂଜା ପାଉଛନ୍ତି। ଅନ୍ୟ ଅର୍ଥରେ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି ବୋଲି ବିଶ୍ୱାସ ରହିଛି। ଜଗନ୍ନାଥଙ୍କ ଆଜ୍ଞାମାଳ ପକାଇ ଦକ୍ଷିଣ ପଟେ ଝୁଲଣ ମଣ୍ଡପ ତଳେ ହନୁମାନ ବିମାନରେ ବିରାଜମାନ କରନ୍ତି। ଶ୍ରୀମନ୍ଦିର ରୀତିନୀତିରେ ତାଙ୍କ ପାଇଁ ପୂଜା, ଫୁଲ, ପାଣି ଓ ଭୋଗର ବ୍ୟବସ୍ଥା ମଧ୍ୟ ରହିଛି। ଶ୍ରୀମନ୍ଦିର ଓ ନୀଳଚକ୍ରର ସୁରକ୍ଷା ଦାୟିତ୍ୱରେ ହନୁମାନଙ୍କ ଭୂମିକା ରହିଛି। ମନ୍ଦିରର ଚାରି ଦୁଆରେ ଚାରି ହନୁମାନ ଦଣ୍ଡାୟମାନ। ସିଂହଦ୍ୱାର ଗୁମୁଟିରେ ଫତେ ହନୁମାନ। 22 ପାହାଚ ପରେ ପରେ ଗୁଗୁଟରେ ଏହାଙ୍କର ଦର୍ଶନ ହୋଇଥାଏ। ଦକ୍ଷିଣ ଦ୍ୱାର ବାହାରେ ବାରଭାଇ ହନୁମାନ ଅବସ୍ଥିତ। ସେହିପରି ପଶ୍ଚିମ ଦ୍ୱାରରେ ବୀର ବିକ୍ରମ ହନୁମାନ ବିରାଜମାନ। ସେ ବାହାର ବେଢ଼ାରେ ଦକ୍ଷିଣକୁ ମୁହଁ କରି ଭକ୍ତଜନଙ୍କୁ ଆଶୀର୍ବାଦ କରିଥାନ୍ତି। ସେ ସମୁଦ୍ରର ଶବ୍ଦକୁ ମନ୍ଦିର ଭିତରେ ପ୍ରବେଶ କରାଇ ଦିଅନ୍ତି ନାହିଁ। କାନପତା ହନୁମାନ ଭାବେ ଶ୍ରୀକ୍ଷେତ୍ରବାସୀଙ୍କର ଜଣାଶୁଣା। ଭିତର ଦ୍ୱାର ରକ୍ଷକ ଭାବେ ଚାରିଚକ୍ର ହନୁମାନ ରହିଛନ୍ତି। ଏହାଙ୍କର ଅନ୍ୟ ନାମ ତପସ୍ୱୀ ହନୁମାନ। ସେ କୋଇଲି ବୈକୁଣ୍ଠ ସୁରକ୍ଷାରେ ନିୟୋଜିତ। ପଶ୍ଚିମ ପଟ ବାହାର ବେଢ଼ାରେ ଅଛନ୍ତି ଦେବଦ୍ୱାରପାଳ ପଞ୍ଚମୁଖୀ ହନୁମାନ। ଶ୍ରୀ ଜଗନ୍ନାଥଙ୍କ ହୁଣ୍ଡିକୁ ଦାନ କରୁଥିବା ଭକ୍ତମାନଙ୍କୁ ଆଶୀର୍ବାଦ କରନ୍ତି। ଆନନ୍ଦ ବଜାରରେ 16 ମୂର୍ତ୍ତି ବିଗ୍ରହ ହନୁମାନ ରହିଛନ୍ତି। ଏଠାରେ ସମସ୍ତ ଶୃଙ୍ଖଳା ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଏହି ହନୁମାନମାନେ ସିନ୍ଦୁରମୁଖୀ ନୁହନ୍ତି। ସେହିପରି ନାଟମଣ୍ଡପରେ ମଧ୍ୟ ହନୁମାନ ବିରାଜମାନ ଅଛନ୍ତି। ବିଭିନ୍ନ ସ୍ତମ୍ଭ, ପଟ୍ଟଚିତ୍ର, ସରଘରେ ଓ ବିଭିନ୍ନ ସ୍ଥାନରେ ହନୁମାନଙ୍କୁ ଦେଖିବାକୁ ମିଳିଥାଏ। ଏହା ବ୍ୟତୀତ ପୁରୀ ସହରରେ ସିଦ୍ଧ ମହାବୀର, ବେଡ଼ି ମହାବୀର ପ୍ରଭୃତି ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ଶେଷରେ ହନୁମାନଙ୍କର ପଦାରବିନ୍ଦରେ ଆଶୀର୍ବାଦ କାମନା କରି ରହୁଛି। ଜୟ ଶ୍ରୀରାମ।